ଆର କିଛି ଦିନ ଗଲେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥେ ବସିକରି ମାଉସୀ ମା ଘରକେ ଯିବେ ମହାପୁରୁ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର କୁହାଯାଏସି ବରଗଡ଼ ଜିଲ୍ଲାର ଭଟଲିକେ। ସେଠାନର ଐତିହାସିକ ଦଧିବାମନ ମନ୍ଦିର, ଯେନୁ ବହୁତ ଭଲ୍ ହିସାବେ ହେସି ରଥଯାତ୍ରା। ବଡ଼ା ଧୁମଧାମନେ ହେଇଥିସି ରଥଯାତ୍ରା। ଯାତ୍ରା ଦେଖବାର୍ ଲାଗି ଲାଖ ଲାଖ ଲୋକଙ୍କର ଭିଡ଼ ହେଇଥିସି। ବଡ଼ା ଉସ୍ନାକିନେ ଭକ୍ତ ମହାପ୍ରଭୁଙ୍କର ରଥ ଘିଚିଥିସନ୍।
ଦଧିବାମନ ସ୍ୱାମୀ କି ଜୟ। ଆଚ୍ଛା, ଦଧିବାମନ ସ୍ୱାମୀ କି ଜୟ। ରଥର କାମ ଇହାଦେ ଜୋରସୋରରେ ଚାଲିଛେ। ଆମେ ସେଥିର୍ଲାଗି ବଢ଼ିଆ ମାନେ ଯୋଗଦାନ ଦେଇକରି ପ୍ରାଣ ଛାଡ଼ି ଜୀବନ ଛାଡ଼ିକରି ରଥର କାମରେ ଆମେ ଲାଗିଛୁ। ଏଇଟା 15-20 ଦିନ ହେଲାନ ଆଜ୍ଞା। ଏଇଟା ଇହାଦେ ଅଛାଣକେ କଲ, ଇହାଦେ ଟିକେ ସେ ଗୁଲି ପିଟୁଛୁ। ହଁ, ପ୍ରତିବର୍ଷ କରି ଆସୁ। ବହୁତ ଖୁସି ଲାଗ୍ସି ଆଜ୍ଞା। ଆମର୍ ପରିବାର ଗଲେ ଖୁସିରେ ରହେସନ୍। ରଥରେ କାମ କଲେ ଆମେ ସମସ୍ତେ ଖୁସିରେ ଅଛୁ।
ରଥଯାତ୍ରା ଲାଗି ରଥ ଖଳାନେ ରଥ ତିଆରି କାମ ଜୋରସୋରନେ ଚାଲିଛେ। ଚକା କାମ, ରଙ୍ଗ କାମ ଭରଦର ହେଉଛେ। ବଢ଼େଇମାନେ ରଥ କାମେ ଲାଗି ପଡ଼ିଛନ୍। ଗଲା 25ରୁ 30 ବରଷ ହେଲା ରଥ କାମ କରି କରି ଆସୁଛନ୍ ବୋଲିକରି କହିଥିଲେ ବଢ଼େଇମାନେ। 2-3 ଦିନ ଭିତରେ ରଥ କାମ ପୁରା ହେଇଯିବା ବୋଲିକରି କହିଛନ୍। ଭଟଲିର ଦଧିବାମନ ରଥଯାତ୍ରା ଦେଖବାର୍ ଲାଗି ରାଇଜ ରାଇଜ ବାହାରୁ ବି ଭକ୍ତମାନେ ଆସିଥିସନ୍ ରଥ ଘିଚବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି।
ଭଟଲିର ଯାତ୍ରା ଲାଗି ଦିନ ରାତି କାମ କରୁଛୁଁ। ବଢ଼ିଆ ମାନେ ଯେତିକି ଅଛୁ ଆମେ 15 ଦିନ ହେଲାନ। ଆମେ 7 ଲୋକ 8 ଲୋକ ଲେଖା କରୁଛୁଁ। ବଢ଼ିଆ ମାନେ ଆସୁଛନ୍। ହଁ ଆଜ୍ଞା, ଆମେ 20 ବରଷ ହେଲାନ। ହଁ, ମୋର୍ କରବାର୍ 20 ବରଷ ହେଲାନ ଆଜ୍ଞା। କହି ନ ଆଜ୍ଞା, ବୁଝିଲେ କି ନି? କେନ୍ କିସମର ଖୁସି ଆଜି କହି ବିନା ପଇସାରେ ଆମେ ସବୁଦିନ କରୁଛୁଁ, ଛାଡ଼ି କରି ଆମର କରୁଛୁଁ ଇନୁ।
ଆମର୍ ପଶ୍ଚିମାଞ୍ଚଳ ଭଟଲି ଶ୍ରୀକ୍ଷେତ୍ର ଦଧିବାମନଙ୍କ ରଥ କାମ ବହୁତ ଦିନ ଆରମ୍ଭ ହେଲାନ। ଆଜ ଗୋଟେ 7-8 ବଢ଼ିଆ ଆମେ କାମ କରୁଛୁଁ। ଆଉ କାମ ରଙ୍ଗ ବି ଆମର ମାରୁଛନ୍, ରଙ୍ଗ ଯେନ୍ କର୍ମୀ ଅଛନ୍ କଳାକାର, ଆଉ ଜୋରସୋରରେ ବି ତିଆରି ଚାଲିଛେ। କାଲିକି ଆମେ ରଥ ଠାଡ଼ କରମୁ ବୋଲି ଯାଉଛୁଁ। ଆଜ କାମ ରଥର କାମ ଯେତ୍କି ଅଛି ହୋଲ୍ ସାଲ୍ ମାନେ ସବୁ ଆଜ ସାରିନ ବୋଲି ଭାବିଛୁଁ। କାଲିକି ତିଆରି ହେବା ରଥ।
ରଥ ବନା କାମେ ଲାଗିଥିବାର ବଢ଼େଇ ଆର୍ ତାଙ୍କର ପରିବାର ବହୁତ ଖୁସ୍। ସିଆଡ଼େ ଯେ ଭକ୍ତ ବି ଡାକିଛନ୍ ରଥଯାତ୍ରାକେ, ଯେନ୍ ଦିନେ ରଥେ ମହାପ୍ରଭୁ ବସିକରି ଭକ୍ତମାନଙ୍କୁ ଦର୍ଶନ ଦେବେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।